ଜୟ ଜଗନ୍ନାଥ। ଆପଣ ମୋର ଏଇ ଚ୍ୟାନେଲରେ ଗାଁରେ ଅନୁଷ୍ଠିତ ହେଉଥିବା ବହୁତ ଗୁଡ଼ିଏ ପର୍ବପର୍ବାଣି ଦେଖିବାକୁ ପାଉଥିବେ। ତ ସେଇଭଳି ଆଜି ଗୋଟିଏ ବହୁ ପୁରାତନ ପର୍ବ, ଯିଏକି ପ୍ରତ୍ୟେକ ଗାଁରେ ପ୍ରାୟ ପାଳନ କରନ୍ତି, ସେ ପର୍ବଟି ହେଉଛି ଅଗିରା ପୂର୍ଣ୍ଣିମା। ତ ଆମ ଗାଁରେ ଅନୁଷ୍ଠିତ ହେଉଥିବା ଅଗିରା ପୂର୍ଣ୍ଣିମାରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି କମ୍ପ୍ଲିଟଲି ଏଇ ପର୍ବଟା ଆପଣ ଏନ୍ଜୟ କରନ୍ତୁ। ବିଶେଷ କରି ଯେଉଁମାନେ ବାହାରେ ଅଛନ୍ତି, ତ ସେମାନେ ଦେଖନ୍ତୁ ଯେ କି ପିଢ଼ି ତା ପିଢ଼ି ଯେମିତି ଆମର ଏଇ ପର୍ବଟି ପାଳନ କରାହେଇ ଆସୁଥିଲା ଆଗରୁ, ଆଜି ବି ସେଇଭଳି ଭାବରେ ପାଳନ କରାଯାଉଛି। ସେତେବେଳେ ବଡ଼ ଭାଇମାନେ ଥିଲେ ଗାଁରେ, ସେମାନେ ମିଶି ଏଇ ପର୍ବଟିକୁ ପାଳନ କରୁଥିଲେ। ତ ଆଜି ସେମାନେ ତ ବ୍ୟସ୍ତବହୁଳ ଜୀବନରେ ସବୁ ବାହାରେ ଅଛନ୍ତି। ତ ଯେଉଁମାନେ ଗାଁରେ ଅଛନ୍ତି, ସେମାନେ ମିଶି ମୋ ସହିତ ଆମେ ସମସ୍ତେ ମିଶି ଏଇ ପୂଜାକୁ ଆଗକୁ ନେବା ପାଇଁ ଲାଗି ପଡ଼ିଛୁ। ଆମ ଗାଁର ପ୍ରତ୍ୟେକ ପିଲା, ମୁଁ, ରାଜାରାମ, ସୁବ୍ରତ, ସିଲୁଆ, ଗୁନୁ, ବହୁତ ସାରା ପିଲା ଆମେ ସମସ୍ତେ ମିଶି ସର୍ବପ୍ରଥମେ ଅଗିକୁ ସଜେଇଲୁ। ତାପରେ ବର୍ତ୍ତମାନ ନନାଙ୍କୁ ଡାକିବା ବ୍ୟବସ୍ଥା କରାଯାଉଛି। ଆମର ଆଉ ଜଣେ ବଡ଼ ଭାଇ ଜୁବଲାନା ବି ଆସିକି ପହଞ୍ଚି ସାରିଲେଣି, ମୁନୁ ବି ଆମ ପାଖରେ ଅଛି। ତ ସମସ୍ତେ ବର୍ତ୍ତମାନ ବହୁତ ପିଲା ଆସିକି ପହଞ୍ଚି ସାରିଲେଣି। ସମସ୍ତେ ଲାଗି ପଡ଼ିଲେ ସର୍ବପ୍ରଥମେ ଅଗିକି ସଜେଇବା ଲାଗି। ତ ଫାଇନାଲି ଆମର ପରମ୍ପରା ଅନୁସାରେ ଯେଉଁ ଦୁଇଟି ଅଗି କରାଯାଏ, ତ ସେଇ ଦୁଇଟି ଅଗି ବର୍ତ୍ତମାନ କମ୍ପ୍ଲିଟଲି ସରିଯାଇଛି। ତ ଫାଇନାଲି ଆମ ପାଖରେ ଆସି ନନା ପହଞ୍ଚି ସାରିଲେଣି। ଆମ ଗ୍ରାମର ଆରାଧ୍ୟ ଦେବତା ହନୁମାନଜୀଙ୍କର ମୁଖ୍ୟ ସେବାୟତ ହେଉଛନ୍ତି ଆମର ବାସୁ କୋକେଇ। ସେ ନନା ବର୍ତ୍ତମାନ ଆମର ଅଗ୍ନି ଉତ୍ସବ ପାଖରେ ଆସି ପହଞ୍ଚି ସାରିଲେଣି। ତ ସେ ଯଥାବିଧି ଅନୁସାରେ ବର୍ତ୍ତମାନ ପୂଜା ଅଲରେଡ଼ି ଆରମ୍ଭ କରିଦେଲେଣି। ଯେହେତୁ ଏହି ପର୍ବଟି ମାଘ ମାସରେ ପଡ଼େ, ତ କିଛି ଲୋକ ଏହାକୁ ମାଘ ପୂର୍ଣ୍ଣିମା ମହୋତ୍ସବ ମଧ୍ୟ କହିଥାନ୍ତି। ବିଶେଷ କରି ଏହି ଉତ୍ସବଟି ସନ୍ଧ୍ୟା ସମୟରେ ହିଁ ପାଳନ କରାଯାଏ। ଯଥାବିଧି ଅନୁସାରେ ଅଗିଟି ଏହି ସନ୍ଧ୍ୟା ସମୟରେ ହିଁ ଲଗାଯାଏ। ଆମେ ସମସ୍ତେ ଅଗିକୁ ତିଆରି କରିସାରିଲା ପରେ ନନାଙ୍କୁ ଡକାଗଲା। ନନା ଆସି ଯଥାବିଧି ଅନୁସାରେ ପୂଜା କରୁଛନ୍ତି। ତ ବର୍ତ୍ତମାନ ଅଗିରେ ନିଆଁ ଲଗାହେବ। ବର୍ତ୍ତମାନ ଆପଣ ଏଇ ପର୍ବର ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଦେଖୁଛନ୍ତି, ଯେଉଁଟାକି ଏଇ ପର୍ବର ଗୋଟେ ପରମ୍ପରା ବା ବିଧି, ଏଇ ଅଗ୍ନିରେ କନ୍ଦମୂଳ, ଆଳୁ, ବାଇଗଣ ଏସବୁ ଗୁଡ଼ିକ ପୋଡ଼ାଯାଏ। ଆଉ ଏଇ ପୋଡ଼ା ଜିନିଷ ହିଁ ପ୍ରସାଦ ରୂପରେ ଲୋକମାନେ ପାଇଥାନ୍ତି। ଏହି ପର୍ବର ଆଉ ଏକ ବିଶେଷତ୍ୱ ରହିଛି। ଲୋକମାନ୍ୟତା ଅନୁସାରେ ଏଇ ଅଗିଟି ଜଳି ସାରିଲା ପରେ ଯେଉଁ ଦିଗକୁ ଢଳିବ, ତ ସେ ଦିଗରେ ଫସଲ ଭଲ ହୁଏ। ଏ ଜିନିଷ ଯାହା ପୁରାଣରୁ ଅଛି ଆଉ ଲୋକମାନ୍ୟତା ମଧ୍ୟ ରହିଛି, ଲୋକମାନେ ଏହାକୁ ଆଜି ବି ବିଶ୍ୱାସ କରନ୍ତି। ତ ବର୍ତ୍ତମାନ ଅଗିରେ ଅଗ୍ନି ସଂଯୋଗ କରାଯାଉଛି। ଏହି ସମୟଟିରେ ସମସ୍ତେ ପାଦରୁ ଚପଲ ଖୋଲି ହୃଦୟର ସହିତ ନମସ୍କାରଟିଏ କରିଥାନ୍ତି ଅଗ୍ନିଦେବଙ୍କୁ।
ଦୁଇଟି ଅଗି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜଳିବାକୁ ଲାଗିଛି। ଆଉ ଏକ ମତ ଅନୁସାରେ ଲୁଣ ଏବଂ ସୋରିଷ ଏଇ ଅଗ୍ନିରେ ପକାଯାଏ, ତ ସେଥିଲାଗି ସମସ୍ତେ ଲୁଣ, ସୋରିଷ ଏବଂ ନନା ଭୋଗ ହେଇଥିବା ସମ୍ପୂର୍ଣ୍ଣ ଫଳ ଗୁଡ଼ିକ ଅଗ୍ନିକୁ ସମର୍ପଣ କରୁଛନ୍ତି। ତ ଯେଉଁ ବାଇଗଣ ଗୁନ୍ଥା ହେଇଥିଲା, ତ ପିଲାମାନେ ଅଲରେଡ଼ି ବ୍ୟସ୍ତ ହେଲେଣି ତା ଭିତରେ ତାକୁ ପକାଇବା ଲାଗି। ତ ଯେହେତୁ ଧାସ ପ୍ରବଳ ହେଉଛି ନିଆଁର କୋପ, ସେଥିପାଇଁ ଟିକେ ଦୂରରେ ଅଛନ୍ତି। ଟିକେ କୋପ କମିଲା ପରେ ଏସବୁ ଜିନିଷ ଆରମ୍ଭ ହେଇଯିବ। ଏଇ ପିଲାଙ୍କର ଖୁସି ବି କହିଲେ ନ ସରେ। ପ୍ରତ୍ୟେକ ଗାଁରେ ଅନୁଷ୍ଠିତ ହେଉଥିବା ଇଏ ଗୋଟିଏ ବହୁତ ସୁନ୍ଦର ପର୍ବ ଏବଂ ପ୍ରାୟ ସମସ୍ତେ ଯୁବପିଢ଼ି ଏହି ପର୍ବରେ ଯୋଗ ଦେଇଥାନ୍ତି। ତ ପରିଶେଷରେ ଯେତେବେଳେ ଅଗ୍ନିର କୋପ ଟିକେ ଟିକେ କମିଲା, ତ ଲୋକମାନେ ପକାଇଥିବା ବାଇଗଣ, କନ୍ଦମୂଳ, ଆଳୁ ଏସବୁକୁ କାଠିରେ ଧୀରେ ଧୀରେ ଖୋଜିବାକୁ ଲାଗିଲେ, ତ ଯାହାକୁ କି ପ୍ରସାଦ ରୂପେ ସମସ୍ତେ ପାଇବେ। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।